ନମସ୍କାର ଫ୍ରେଣ୍ଡସ୍, କ'ଣ ଆପଣ କୌଣସି ବିବାହିତା ମହିଳା ବା ଝିଅକୁ ମନେ ମନେ ଭଲ ପାଉଛନ୍ତି ଆଉ ଯେତେ ଚେଷ୍ଟା କଲେ ମଧ୍ୟ ତାକୁ ଆପଣ ପଟେଇ ପାରୁନାହାନ୍ତି? କ'ଣ ଆପଣ ଚାହୁଁଛନ୍ତି କି ସେ ଝିଅ ବା ସ୍ତ୍ରୀ ଆସି ନିଜେ ଆପଣଙ୍କୁ ଭଲ ପାଉ ବୋଲି କହୁ? ତେବେ ଆଜିର ଏହି ଶକ୍ତିଶାଳୀ ମୁସଲିମ ବଶୀକରଣ ଟୋଟକାଟି ନିଶ୍ଚୟ କରିଦିଅନ୍ତୁ। ମାତ୍ର ଗୋଟେ ଦିନରେ ସେ ଝିଅ ପଟିଯିବ। ସେ ହେବ ଆପଣଙ୍କ ବଶରେ। ଆପଣ ତାକୁ ଯାହା କହିବେ ସେ ସେଇଆ ହିଁ କରିବ। ଚୁପଚାପ ଆପଣଙ୍କର ସବୁ କଥାରେ ରାଜି ହୋଇଯିବ। ତେବେ ଏହି ବିଧିଟି କରିବା ପାଇଁ ଆପଣ ଗୋଟେ ଓସ୍ତପତ୍ର ଆଣିବେ ଏବଂ ଯେଉଁ ସ୍ତ୍ରୀ ବା ଝିଅକୁ ନିଜ ବଶରେ କରିବାକୁ ଚାହୁଁଛନ୍ତି ତା ନାଁ ଏଇ ଓସ୍ତପତ୍ରରେ ଲେଖିଦେବେ। ମନେକର ତା ନାଁ ହେଉଛି ରୀତା। ଏଠି ପ୍ଲସ୍ ଚିହ୍ନ ଦେବେ ଏବଂ ଏଠି ଆପଣ ନିଜର ନାଁ ଲେଖିବେ। ମନେକର ଆପଣଙ୍କ ନାଁ ହେଉଛି ସିପୁ। ଏତିକି ଲେଖି ସାରିଲା ପରେ ଏ ତଳେ ଗୋଟେ ବକ୍ସଟିଏ କରିବେ। ଏ ବକ୍ସ ଭିତରେ ଆପଣ ତିନୋଟି ଶକ୍ତିଶାଳୀ ନମ୍ବର ଲେଖିବେ। ତେବେ ଏ ନମ୍ବର ତିନିଟି ହେଉଛି 7 8 6। ଦେଖନ୍ତୁ, ପ୍ରଥମେ ଝିଅ ବା ସ୍ତ୍ରୀର ନାଁ, ପ୍ଲସ୍ ଚିହ୍ନ, ତାପରେ ନିଜ ନାଁ ଏବଂ ଏହିପରି ବକ୍ସ କରି ଏହିପରି ସଂଖ୍ୟା ଲେଖିଦେବେ। ଏହାପରେ ଆପଣ ଗୋଟେ ଶକ୍ତିଶାଳୀ ମନ୍ତ୍ରଟିଏ ଲେଖିବେ। ତେବେ ଏ ମନ୍ତ୍ରଟି କ'ଣ ଦେଖନ୍ତୁ। ୟା ଭୟାଲ ଇନ୍ନି କାଲକ୍ରିୟା ବଶ ମିନ୍ ସୁଲେମାନା ପିନ୍ ହୁ ବିସ୍ମିଲ୍ଲାଦି ରହିମାନି ରହିମ। ତେବେ ଏ ମନ୍ତ୍ରଟିକୁ ଆପଣ ମାତ୍ର 7 ଥର ପଢ଼ିବେ। ମନ୍ତ୍ରଟି ଦେଖନ୍ତୁ, ୟା ଭୟାଲ ଇନ୍ନି କାଲକ୍ରିୟା ବଶ ମିନ୍ ସୁଲେମାନା ପିନ୍ହୁ ବିସ୍ମିଲ୍ଲାଦି ରହିମାନି ରହିମ। ଏହାକୁ 7 ଥର ପଢ଼ି ଆପଣ ଏହି ଓସ୍ତପତ୍ର ଉପରେ ଥରେ ମାତ୍ର ଫୁଙ୍କିଦେବେ ଏବଂ ଏହାକୁ ମୋଡ଼ି ଆପଣ କୌଣସି ମଶାଣିରେ ଯାଇ ଏହାକୁ ପକାଇ ଦେଇ ଆସିବେ। ଏତିକି କରିବା ମାତ୍ରେ ମାତ୍ର ଗୋଟେ ଦିନ ମଧ୍ୟରେ ସେ ସ୍ତ୍ରୀ ବା ଝିଅ ଆପଣଙ୍କ ବଶରେ ହୋଇଯିବ। ସେ ତଡ଼ପି ଉଠିବ ଆପଣଙ୍କ ପାଖକୁ ଆସିବା ପାଇଁ। ତେବେ ଏହି ଅସରଦାର ଟୋଟକାକୁ ଆପଣ ଯେକୌଣସି ଦିନ କରିପାରିବେ। ସମୟ ହେଉଛି ଦିନ 3ଟାରୁ ରାତି 8ଟା ମଧ୍ୟରେ। ଧନ୍ୟବାଦ।